ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ୱେନେସଡେ ଆଉ ଆଜି ମୁଇଁ ୱାକ୍ ନି ଯାଇ, ଆଜି ମୁଁ ଟିକେ ଲେଟ୍ରେ ଉଠିଛେ। ତାର ପଛରେ ଗୋଟେ ବହୁତ ବଡ଼ ରିଜନ୍ ଅଛେ। ଆକ୍ଚୁଆଲି ଆଜି ହେଉଛି ମୋର୍ ଫ୍ରେଣ୍ଡର ବର୍ଥଡେ। ତ କାଲି ରାତିରେ ନା ମୁଇଁ ତାକେ 12 ବଜେ ୱିଶ୍ କରିବି ବୋଲିକିନା ୱେଟ୍ କରିଥିଲି। ଫର୍ଷ୍ଟ ତ ଭାବିଲି କି ମୁଇଁ ତାକେ ଆଡ଼ଭାନ୍ସ ୱିଶ୍ କରିଦେଉଛେ ହ୍ୱାଟ୍ସଆପ୍ରେ ଆଉ କଲ୍ କରିଦେଉଛେ, ତାପରେ ମୁଁ ଶୋଇ ପଡ଼ିବି, ଦେନ୍ ମର୍ଣ୍ଣିଂରେ ଉଠିକିନା ତାକେ ୱିଶ୍ କରିବି। ବାକି ନା ସେ ଫୋନ୍ ରିସିଭ୍ କଲା, ନା ତା ପାଖକେ ମେସେଜ୍ ଡେଲିଭର ହେଲା। ଆଉ ମୋତେ ଟିକେ ଶାନ୍ତି ବି ନି ଲାଗିଲା, ମାନେ ଆଡ଼ଭାନ୍ସ ୱିଶ୍ କରିକିନା ଭଲ୍ ନି ଲାଗେ। ସେ ସବୁ ବର୍ଷ ମୋତେ ରାତି 12 ବଜେ ଯେନ୍ତା ବି କରିନା ୱିଶ୍ କରସି ଆଉ ମୁଇଁ ହିଁ ସବୁ ବର୍ଷ ତାର ବର୍ଥଡେ ଭୁଲି ଯିସି, ମାନେ ମୁଇଁ କନଫ୍ୟୁଜ୍ ହେଇଯିସି। ମୋତେ ଏତ୍କି ମନେ ଅଛି କି ତାର ଆଉ ମୋର୍ ବର୍ଥଡେର ଡେଟ୍ରେ କିଛି ତ ଗୋଟେ ସିମିଲାରିଟିଜ୍ ଅଛେ, ବାକି କାଣା ସିମିଲାରିଟିଜ୍ ଅଛେ ହେଟା ମୁଇଁ ସବୁବେଳେ ଭୁଲି ଯିସି। ଆଉ ମୁଇଁ ତାକେ ୟା ତ ଗୋଟେ ଦିନ ଆଗରୁ ୟା ଗୋଟେ ଦିନ ପରେ ୱିଶ୍ କରସି। ତ ନା ଇ ବର୍ଷ ମୁଇଁ ପୁରା ଭାବିକି ରଖିଥିଲି କି ଯେନ୍ତା ବି କରିକି ତାକେ ମୁଇଁ ୱିଶ୍ କରିବି ଆଉ ମୁଇଁ ୱେଟ୍ କରିଥିଲି ଆଉ ମୋତେ ପୁରା ଡେଟ୍ ବି ମନେ ଥିଲା। ବାକି ମୁଇଁ ତାକେ ଆଡ଼ଭାନ୍ସ ୱିଶ୍ କଲା ପରେ ବି ମୋତେ ଟିକେ ଭଲ୍ ନି ଲାଗଲା ଆଉ ମୁଇଁ ନା ତାକେ ୱିଶ୍ କରିବା ଚକ୍କରରେ ୱେଟ୍ କରି କରିକି ରାତି 12 ବଜେଇଥିଲି। ଯେହେତୁ ମୁଇଁ ମର୍ଣ୍ଣିଂରେ ଜଲ୍ଦି ଉଠ୍ସି, ତ ମୋତେ ଜଲ୍ଦି ଶୋଇବାର୍ ଲାଗି ପଡ଼୍ସି। ଆଉ ଯେତେବେଳେ ମୁଇଁ 12 ବଜେ ଶୋଇଲି, 12 ବଜେ ପରେ ତାକେ କଲ୍ କଲା ପରେ ବି ଚଣ୍ଡୀ ରିସିଭ୍ ନି କଲା। ତ ନା ମୁଇଁ ଲେଟ୍ରେ ଶୋଇଲି ଆଉ ଲେଟ୍ରେ ଉଠିଲି, ତ ୱାକ୍ ନି ଯାଇପାରି। ଆଉ ସକାଳେ ଉଠିକିନା ମୋର ଏନ୍ତା ହାଲତ ହେଇଯାଇଛେ ଫେସ୍ର, ଯେହେତୁ ଲେଟ୍ରେ ଉଠିଛେ, ଆଉ ମୋର୍ ଗୋଡ଼ର ବି ପେନ୍ ବାହାରି ଯାଇଛେ। ତ ମୁଇଁ ଫ୍ରେଶ୍ ହେଇକିନା ଟିକେ ଗୋଡ଼ର ଏକ୍ସରସାଇଜ୍ କଲି। ୱାକ୍ ତ ଯାଇ ନି ପାରିଲି, ତ ଭାବିଲି କି ଆଜି ମୁଁ ଟିକେ ଘରେ ହିଁ ୱାର୍କଆଉଟ୍ କରିଦେବି। ତ ଫାର୍ଷ୍ଟ ମୁଇଁ ମୋର୍ ଗୋଡ଼ର ଏକ୍ସରସାଇଜ୍ କଲି, ତାରପରେ ଟିକେ ହାଲକା ଫୁଲକା ୱାର୍କଆଉଟ୍ କଲି। ୱାର୍କଆଉଟ୍ର ହ୍ୟାବିଟ୍ ଛାଡ଼ି ଯାଇଛେ, ତ ସଡନ୍ଲି ପୁରା ଷ୍ଟାର୍ଟ କଲେ ତ ବଡି ବି ପେନ୍ ହେବା ଆଉ ତାପରେ କରି ବି ନି ହୁଏ, ଟିକେ ପେନ୍ ହେସି ବହୁତ। ତ ନା ଯେତ୍କି ହେଇପାରିଲା ମୋନୁ ସ୍ମୁଥଲି ଧୀରେ ଧୀରେ ଟିକେ ଟିକେ ୱାର୍କଆଉଟ୍ କଲି। ମୁଇଁ ଯେତେବେଲେ ମୁଇଁ ୱାକ୍ ନେଇ ଯାଉଥିଲି, ହେତ୍କି ବେଲେ ମୁଇଁ ଡେଲି ୱାର୍କଆଉଟ୍ କରୁଥିଲି ଇଭିନିଂରେ ଆଉ ମର୍ଣ୍ଣିଂରେ। ଆଉ କିଛିଟା ସ୍ପେସିଫିକ୍ ୱାର୍କଆଉଟ୍ ଅଛେ ମୋର୍, ଯେନ୍ଟା ମୁଇଁ ରେଗୁଲାର କରସି। ମୋତେ ମୋର୍ ଯେନ୍ ବଡି ପାର୍ଟର ମାନେ ଫ୍ୟାଟ୍ କମ୍ କରବାର୍ ଥିସି ୟା ସେପ୍ ଆନବାର୍ ଥିସି, ତ ମୁଇଁ ହେନ୍ତା ହିଁ ଖାଲି ୱାର୍କଆଉଟ୍ କରସି। ଟୋଟାଲ୍ ପୁରା ବଡ଼ିର ୱାର୍କଆଉଟ୍ ମୁଇଁ ନି କରେ। ତ ମୁଇଁ ବସ୍ ହେତ୍କି କିଛିଟା ଏନ୍ତେ ହାଲକା ଫୁଲକା ୱାର୍କଆଉଟ୍ କରିଦେଇଥିଲି। ଆଉ ତାରପରେ ମୁଇଁ ସିଧା ଯାଇକିନା ଫ୍ରେଶ୍ ହେଇକିନା ବ୍ରେକଫାଷ୍ଟ କରିଥିଲି। ଆଉ ଇଆଡ଼େ ଚାଲିଥିଲା ଆମର୍ ଭଜନ। ହେଟା ତ ଡେଲି ଚାଲସି, ଚାଲବା ଜରୁରୀ ହେ। ହେଟା ତ ମୁଇଁ ନି ବଜାଲେ ମୋର୍ କିଛି କାମ କରି ନି ପାରେ, ମୋତେ ଏନର୍ଜି ନି ମିଲେ। ସକାଳୁ ଯଦି ଭଜନ ନି ଚାଲିଲା, ତ ମୋତେ କିଛି ବି କରବାର୍ ଲାଗି ମୁଡ଼୍ ନି ଆସେ। ତ ଭଜନ ତ ଚାଲସି ହିଁ ଆମର୍।
ତୁଳସୀ ଟିକେ ମତେ ମିଳୁ ମହାବାହୁ।
जब तक ମୁଇଁ ବ୍ରେକଫାଷ୍ଟ କଲି, ତବ ତକ ଆମର ବ୍ରେକଫାଷ୍ଟ ବନି ନି ଥିଲା ଆକ୍ଚୁଆଲି। ତ ରାତିର ରୁଟି ଥିଲା, ଗାଜର ହଲਵਾ, ବାଇଗଣ ଭର୍ତ୍ତା ଥିଲା, ହେଟା ହିଁ ମୁଇଁ ବ୍ରେକଫାଷ୍ଟ କରିଦେଲି। ଆଉ ଉପମା ବନୁଥିଲା ଆଜି ବ୍ରେକଫାଷ୍ଟରେ। ବାକି ତବ ତକ ୱେଟ୍ କରବାର ମୋର ପେସେନ୍ସ ନି ଥାଏ, ମୋତେ ଭୋକ ଲାଗୁଥିଲା, ଯାହା ମିଳିଲା ମୁଇଁ ଖାଇଦେଲି। ତ ମୋର ଏନ୍ତା ବି ହେସି କି ଜରୁରୀ ନୁହଁ ଯେନ୍ଟା ଫ୍ରେଶ୍ ବ୍ରେକଫାଷ୍ଟ ବନୁଛେ ମୁଇଁ ହେଟା ହିଁ ଖାଇବି। ମୋତେ ଯେତେବେଳେ ଭୋକ ଲାଗ୍ସି, ଯାହା ମିଲ୍ସି ମୁଇଁ ହେଟା ଖାଇଦେସି। ଆଉ ଯଦି ଭୋକ ନି ଥାଏ, ଦେନ୍ ମୁଇଁ ୱେଟ୍ କରସି। ଉପମା ତ ମୋର ହେନ୍ତି ଅଲ୍ ଟାଇମ୍ ଫେଭରେଟ୍ ଆଏ ବ୍ରେକଫାଷ୍ଟରେ। ବାକି ଆଜି ମୋତେ ଇଚ୍ଛା ନି ଲାଗଲା। ଇଚ୍ଛା ନି ଲାଗଲା ମିନ୍ସ ଭୋକ ଲାଗୁଥିଲା ବହୁତ ଜୋରରେ ଆଉ ମୋତେ ୱେଟ୍ କରବାର୍ ଲାଗି ବିଲକୁଲ ପେସେନ୍ସ ନି ଥାଇ କି ବନି ସାରିଲା ପରେ ଯାଇକିନା ମୁଇଁ ଖାଇବି କରିକିନା। ହେନ୍ତି ବି 8:30 ହେଇଯାଇଥିଲାନ ଅଲରେଡ଼ି। ମୁଇଁ ତ ଜଲ୍ଦି ରାତିରେ ଡିନର୍ କରସି, ତ ମୋତେ ଭୋକ ବି ଜଲ୍ଦି ଲାଗିଯିସି। ଆଉ ବ୍ରସ୍ କରିଦେଲା ପରେ ତ ହେନ୍ତି ଜଲ୍ଦି ଭୋକ ଲାଗିଯିସି। ବ୍ରସ୍ ମୁଇଁ ଉଠିକିନା ହିଁ କରି ପକେଇଥିଲି, ତ ମୋତେ ଭୋକ ଲାଗିଗଲା, ସୋ ମୁଇଁ ବ୍ରେକଫାଷ୍ଟ କରିଦେଲି। ଆଉ ତାରପରେ ମୁଇଁ କରିଥିଲି ସାଫ ସଫାଇ ଘରର। ଦିୱାଲିର କ୍ଲିନିଂ ଆମର ହେଇନି ଏବେ ତକ୍। ମୁଇଁ ଆଜି କାଲି କରିବି ବୋଲିକିନା ଆକ୍ଚୁଆଲି ନା ମୋର୍ ଦିମାଗରୁ ପୁରା ସ୍କିପ୍ ହେଇଯାଇଥିଲା କି ଏତେ ଜଲ୍ଦି ଦିୱାଲି ଆସିଯାଉଛେ, ଇ ସଣ୍ଡେ ହିଁ ଦିୱାଲି ଏ। ଆଉ କାଲି ତ ଥର୍ସଡେ, କାଲି କିଛି ସଫାସୁତୁରା ନି ହୁଏ। ତାପରେ ସଟରଡେ, ସଣ୍ଡେ, ତାପରେ ମାନେ ପୁରା ସାଙ୍ଗେ ସାଙ୍ଗ ଆସିଯିବା ଦିୱାଲି, ତ ଜଣା ହିଁ ନି ପଡ଼େ। ଆଉ ଦିୱାଲିରେ କ୍ଲିନିଂ ବର୍ଷରେ ଥରେ ପୁରା ଘରର ଡିପ୍ କ୍ଲିନିଂ ମଷ୍ଟ ହେସି ଆମର ଯେନ୍ତା ବି କରିକିନା। ତ ମୁଇଁ ନା ପୁରା ପ୍ଲାନିଂ କରିକି ରଖିଥିଲି କି ଗୁଟେ ଗୁଟେ କରିକିନା ପୁରା ପାର୍ଟ ବାଇ ପାର୍ଟ ମୁଇଁ କ୍ଲିନ୍ କରବି, ତାର ଭିଡ଼ିଓ ବି ବନାବି। ବାକି ହେତ୍କି ଆଉ ଟାଇମ୍ ନିନ ମୋର୍ ପାଖରେ। ତାପରେ ମୁଇଁ ତ ପୁରା ଦିନ ଭର ବି ମୋର୍ ଇଆଡ଼େ ସିଆଡ଼େ ପୁରା ଏନଗେଜ୍ ରହିଯିସି କି ମୁଇଁ ପୁରା ଫ୍ରି ଟାଇମ୍ ମୋର୍ ପାଖେ ନିନ କି ମୁଇଁ ସବୁ ଜିନିଷଟା ପୁରା କରିପାରିବି ଠିକ୍ସେ। ହେଥିଲାଗି ଆଜି ଯେତ୍କି ଯାହା ହେଲା ଆମେ ସଫାସୁଫି କରିଦେଲୁ। ସବୁ କର୍ଟେନ୍ସ ଗୁଡ଼ାକ, ବେଡ଼ସିଟ୍ ଫେଡ଼ସିଟ୍ ଯାହା କିଛି ବି ଥିଲା, ଏସବୁ ଗୁଡ଼ାକ ମୁଇଁ ୱାସିଂ ମେସିନ୍ରେ ପକେଇଦେଲି ଆଜି। ଆଉ ଆଜି ହିଁ ଅଲମୋଷ୍ଟ ଆମର କ୍ଲିନିଂ ହେଇଯାଇଛେ। ଏଖେନ୍ ତକ୍ ତ ଫର୍ଣ୍ଣିଚର୍ ନିହା ଆସେ, ସେ ଖାଲି ଆଜିକାଲି ଆଜିକାଲି କରି କରିକିନା ଆମକେ ଟକିଛେ ଆଉ ହଇରାଣ କରୁଛେ। ତ ହେଟା ବି ମୁଇଁ ଭାବିଥିଲି ଯଦି ସେଟା ଆସିଯିବା ବେଲେ ଏକା ସାଙ୍ଗେ ଆମର ଯାହା ପୁରୁଣା ଫର୍ଣ୍ଣିଚର୍ ସେଟା ବାହାରିଯିବା, ପ୍ଲସ୍ ବାହାରିଗଲା ପରେ ହେନେ ଯାହା ଧୂଳି ମଇଳା ଥିବା ହେଟା ବି ସଫା ହେଇଯିବା। ହେଇ ଗୁଟେ ଥରରେ ଫର୍ଣ୍ଣିଚର୍ ବି ସେଟ୍ ହେଇଯିବା, ନୂଆଟା ବି ଆସିଯିବା, ପୁରୁଣାଟାକେ ଆମେ ରିପ୍ଲେସ୍ କରିଦେଇକିନା ଜାଗା ବି ସଫା ହେଇଯିବା। ବାକି ହେଟା ହେଇ ନିହା ପାରେ। ଆଉ ପତା ନି ସେ ଫେର୍ କାଲିକେ ଟକେଇଛେ, କାଲି ତକ୍ ବି କାଣା କରୁଛେ ଭଗବାନକେ ଜଣା। ଦେଖାଯାଉ କାଣା ହଉଛେ ତାର୍। ତ ହେ ଜିନିଷଟା ବି ୱେଟ୍ କରିଛେ ମୁଇଁ, ତାର୍ ହେଟା ପେଣ୍ଡିଂ ହେଇକିନା ଅଛେ ନ। ଏବେ ତକ୍ ମୁଇଁ ବେଡ଼ରୁମ୍ର ବିଲକୁଲ ବି କିଛି କ୍ଲିନିଂ ନିହା କରେ। ବାକି ସବୁଟା ଯଦି ଏକା ସାଙ୍ଗେ କରିବି ବୋଲିକିନା ୱେଟ୍ କରିଥିବି ଆଉ ଗୋଟେ ଦିନରେ ସବୁ କାମ ବାହାର କରିବି ବେଲେ ବହୁତ ହି ମୋର୍ ଉପରେ ଲୋଡ଼୍ ପଡ଼ିଯିବା, ହେତ୍କି ଶୁଖାଅ, ହେତ୍କି ଜିନିଷ୍କେ ଆନ, ଫେର୍ ତାକେ ରଖ ସେଟ୍ କରିକିନା, ଏତ୍କି ହେଇ ନି ପାରେ। ତ ଭାବଲୁ କି ଚલો ଆଜି ଟିକେ କିଛି ଜିନିଷ୍ ସଫା କରିଦଉଁ। ତ ସବୁ କର୍ଟେନ୍ସ ଗୁଡ଼ାକ ବାହାର କରିଦେଲୁ ପୂଜାର ରୁମ୍ର, ଆଉ ଆମର୍ ରୁମ୍ର ସବୁ ବେଡ଼ରୁମ୍ର ବାହାରର ସବୁ ଗୁଡ଼ାକ ଟିକେ ମଇଳା ହେଇଯାଇଥିଲା ନ। ଲାଷ୍ଟ 3-4 ମାସ ଆଗରୁ ସଫା ହେଇଥିଲା। ମୁଇଁ ଯେତେବେଳେ ହାଇଦ୍ରାବାଦ ଯାଇଥିଲି ହେ ଟାଇମ୍ରେ ସବୁ ସଫା ହେଇଥିଲା। ତ ମୁଇଁ ଭାବିଲି ଚલો ଏଗୁଡ଼ାକ ଫାଷ୍ଟ ସଫା କରିକି ରଖିଦଉଁ, କାହିଁକି ସୋଫା କଭର, ବେଡ଼ସିଟ୍ ବଗେରା ତ ମୁଇଁ ଏଖେନ୍ କିଛି ଦିନ ଆଗରୁ ହିଁ ସଫା କରିକି ସବୁ ରଖିଥିଲି। ଆଉ ତାପରେ ଦୁଇ ଦୁଇଟା ତିନି ତିନିଟା ସେଟ୍ ବି ଅଛେ, ତ ଏକ୍ସଚେଞ୍ଜ ହେଇ ହେଇକିନା ପଡ଼ୁଥିସି, ସଫା ହେଇ ହେଇକିନା, ତ ହେତ୍କି ଫରକ ନି ପଡ଼େ। କିନ୍ତୁ କର୍ଟେନ୍ସ କାଣା ନା ଗୋଟେ ଗୋଟେ ସେଟ୍ ହିଁ ଏଖେନ୍ କରାହେଇଛେ ବସ୍ ଇ ଘରକେ ଆସିଲା ପରେ, ଆଉ ଏକ୍ସଟ୍ରା ନିହା କରାହୁଏ। ତ ସେ ଘରେ ଯେନ୍ ଗୁଡ଼ାକ ଲାଗିଥିଲା ସେଗୁଡ଼ାକ ତ ଏଇନେ କିଛି ୟୁଜ୍ ହେଇ ନି ପାରେ। ଇ ରୁମ୍ ଲାଗି ଫେର୍ ଇ ଘର ଲାଗି ଅଲଗା ଅଲଗା ଫେର୍ ଆନବାର୍ ଲାଗି ପଡ଼ବା। ତ ବସ୍ ଗୋଟେ ଗୋଟେ ହିଁ ସେଟ୍ ଅଛେ, ହେଥିଲାଗି ନା ହେଟାକେ ସଫା କରିକିନା ପୁରା ସବୁବେଳେ କିଛି ବି ଅକେଜନ୍ ଆଗରୁ ସଫା କରିକି ଲଗାବା ଜରୁରୀ ପଡ଼ିଯାଇସି। ଆଉ ଦିୱାଲି ଟାଇମ୍ରେ ତ ହେନ୍ତେ ହିଁ କ୍ଲିନିଂ ହେସି। ତ ହେଥିଲାଗି ସବୁ ମାନେ ଆମର୍ ଡୋରମେଟ୍ ଗୁଡ଼ାକ, ବେଡ଼୍ ତଳେ ଯେନ୍ ମେଟ୍ ପଡ଼୍ସି, ହେଗୁଡ଼ା ସବୁ କିଛି ବାହାର କରିକିନା ଆଜି ସଫା କରାହଉଥିଲା। ଆଉ ଯେନ୍ତା କି ଗୋଟେ କାମ ଷ୍ଟାର୍ଟ କଲେ ଆହୁରି ତାର୍ ସାଙ୍ଗେ ସାଙ୍ଗେ ତିନି ଚାରିଟା କାମ ବାହାରି ଯାଇସି, ହେନ୍ତା ହିଁ ଆମର୍ ଯେବେ ବି କିଛି କ୍ଲିନିଂ ହେସି ନା ୱାସିଂ ମେସିନ୍ ଚାଲସି ବେଲେ ଇଆଡ଼ୁ ସିଆଡ଼ୁ ଟିକେ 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 କରିକିନା ପୁରା ଗଦେ କପଡ଼ା ବାହାରି ଯାଇସି। ତ କିଚେନ୍ର କପଡ଼ା ଗୁଡ଼ାକ ବାହାରିଗଲା, ଆହୁରି ବି କିଛି କିଛି ବେଡ଼ସିଟ୍କେ ବି ଯେନ୍ଟା ଟିକେ ଦିନେ 2 ଦିନ ୟୁଜ୍ କରାହେଇଥିଲା ହେଟା ବି ବାହାରିଗଲା କି ସଫା କରିଦିଅ, ଏକା ସାଙ୍ଗେ ସଫା ହେଉଛି ତ ସଫା ହେଇଯିବା ସବୁଟା, ଆଉ ଦିୱାଲି ଟାଇମ୍ରେ ସବୁ କିଛି ପୁରା କ୍ଲିନ୍ ଥିବା କହିକିନା। ତ ଏଗୁଡ଼ା ବି ବାହାରିଗଲା। ତାରପରେ ମୁଁ ଡ୍ରେସିଂ ଟେବୁଲ୍ ସାମ୍ନାରେ ଗୋଟେ ଯେନ୍ ମ୍ୟାଟ୍ ପକାସି, ସେଥିରେ ଟିକେ କଲର୍ ପଡ଼ିଯାଇଥିଲା ଡାଏ। ତ ହେଟାକେ କେନ୍ତା ସଫା କରମି ବୋଲିକିନା ବହୁତ ଦିନରୁ ଟିକେ ମୁଇଁ ୱରିଡ୍ ଥିଲି। ବାକି ଆଲା ପକେଇକିନା ଟ୍ରାଏ କରୁଥିଲି ଆଉ ପୁରା କ୍ଲିନ୍ ବି ହେଇଗଲା। ତ ମୋତେ ବହୁତ ମଜା ଲାଗିଲା। ମାନେ କେନ୍ସି ବି ଜିନିଷ୍ ଯଦି କଚରା ହେଇଯାଇଥିସି ବେଲେ ଦେଖବାର୍ ଲାଗି ଭଲ୍ ନି ଲାଗେ ନା, ଟିକେ ସଫା ସୁତୁରା ଥିଲେ ହିଁ ଭଲ୍ ଲାଗ୍ସି। ଆଉ ଗୋଟେ ପୁରା ବ୍ଲାକ୍ ବ୍ଲାକ୍ ଧବ୍ବା ପଡ଼ିଯାଇଥିବା ଗୋଟେ ସୁନ୍ଦର ମ୍ୟାଟ୍ରେ ତ ଭଲ୍ ନି ଲାଗେ। ତ ମୁଇଁ ତା ଲାଗି ଟିକେ ୱରିଡ୍ ଥିଲି, ବାକି ସଫା ହେଇଗଲା, ଚલો ଭଲ୍ ହେ। ତ ଇ ସବୁ ସଫାସଫି କରି ସାରିଲା ପରେ ୱାସିଂ ମେସିନ୍ରେ କପଡ଼ା ପକେଇଦେଲି ଯେତ୍କି ହବାର୍ ତା ହଉଥିବା ସେଟା। ଆଉ ହେତ୍କି ଭିତରେ ଆମେ ପଲେଇଗଲୁ, ମାଆକେ ନେଇକିନା ମୁଇଁ ଗଲି ଫିଜିଓଥେରାପି ଲାଗି। ହେଟା ବି ବହୁତ ହି ଜରୁରୀ ଏ। ଆଉ ଡେଲିର କାମ ଭିତରେ ଏଇଟା ଗୋଟେ ଡେଲିର ପୁରା ରୁଟିନ୍ ବନିଯାଇଛେ ଏବେ ଆମର୍। 11 11:30 ଭିତରେ ଆମକେ ଯିବାର୍ ଲାଗି ପଡ଼୍ସି, ଚାହେ ଯାହା ବି କାମ ଥାଉ। ତ ମତେ ନା ବହୁତ ଘିଚା ପଡ଼ିଯାଇସି। ମୁଇଁ ଇଆଡ଼େ ଘରର ବି କିଛି କାମ କରୁଥିବି, ଫେର୍ ଇଆଡ଼େ ତାଙ୍କେ ନେଇକିନା ଯିବି, ଫେର୍ ନେଇକିନା ଆସ୍ବି, ତ ଫେର୍ ଖାଇବି କି ନି, ଫେର୍ ଟ୍ୟୁସନ୍ ଯିବି, ଟ୍ୟୁସନ୍ରୁ ଆସ୍ବି କି ନି 7:30 ହେଇଯାଇଥିବା, ଡିନର୍ କରବି। ମାନେ ପୁରା ମାନେ ଏତ୍କି ରସ୍ ଚାଲ୍ସି ଯେ ମୁଇଁ କିଛି ଭାବି ନି ପାରେ ମୋର୍ ସାଙ୍ଗେ ହଉଛେ କାଣା। ତ ଇଟାକେ ତ ମିସ୍ କରି ବି ନି ପାରୁ। ତ ଫେର୍ ଆମେ ବାହାରି ଗଲୁ ମେଡ଼ିକାଲ। ଆଉ ମେଡ଼ିକାଲରୁ ଆସିଲା ପରେ ମୁଇଁ ଗାଧି ନି ଥାଇ ଆକ୍ଚୁଆଲି। ତ ଗାଧିକିନା ମୁଇଁ ସିଧା ଲଞ୍ଚ କଲି। ଆଉ ଆଜି ମୋର୍ ଲଞ୍ଚରେ ଥିଲା ଭାତ, ପପିତା ଆଉ ମିଲ୍ ମେକର୍ ପକେଇକିନା ଡାଲମା, ମାନେ ଏନ୍ତା ଡାଲମା ତ ନୁହେଁ, ବାକି ପପିତା ଆଉ ମିଲ୍ ମେକର୍ ପଡ଼ିଥିଲା। ଆଉ ତାରପରେ କଲରା ଭଜା, କଦଳୀ ଭଜା ଆଉ ମୋର୍ ବହୁତ ସାରା ଗାର୍ଲିକ୍ ଆଉ ଗ୍ରୀନ୍ ଚିଲି ବାଲା ଆଚାର। ଇତାର ସାଙ୍ଗେ ହିଁ ମୁଇଁ ଭାତ ଖାଇ ପାରୁଛେ, ନହେଲେ ତ ଭାତ ମୋର୍ ଖାଇ ନି ପାରେ। ତ ହେଥିଲାଗି ବହୁତ ସାରା ଆଚାର ଆଉ ଏତ୍କି ପୁରା ଭେଜ୍ ସିମ୍ପଲ୍ ସା ଲଞ୍ଚ ଥିଲା ଆଜି ମୋର୍। କାଲି ଯେହେତୁ ଥର୍ସଡେ ଆଏ, କାଲି ମୋର୍ ଉପାସ ଅଛେ, ତ ମୁଇଁ ଥର୍ସଡେ ଦିନ ସାମ୍ପୁ ନି କରେ। ଆଉ ପୂଜାର ଆଗର ଦିନ ସାମ୍ପୁ କରବାର୍ ଲାଗି ନିୟମ ଅଛି। ମାନେ ମୁଇଁ ଯେନ୍ ବ୍ରତଟା କରସି, ହେଥିରେ ଲେଖା ହେଇଛେ ବହିରେ କି ସାମ୍ପୁ କରବ ତୁମେ ଗୋଟେ ଦିନ ଆଗରୁ। ତ ହେଥିଲାଗି ମୁଁ ମେଡ଼ିକାଲରୁ ଆସିକିନା ସାମ୍ପୁ ବି କରିଦେଇଥିଲି। ତ ଫିର୍ ଚୁଟି ଶୁଖାବାର ଥିଲା ମୋତେ, ତ ମୁଇଁ ଫଟାଫଟ ଲଞ୍ଚ ସାରିଦେଲି ଆଉ ମୁଇଁ ଚୁଟି ଶୁଖାଲି। ଆଜି ଟିକେ ଲେଟ୍ରେ ଯାଇଥିଲି ଟ୍ୟୁସନ୍। ତ ତବ ତକ୍ ମୁଇଁ ଫ୍ୟାନ୍ ଅନ୍ କରିକିନା ଟିଭି ଦେଖୁ ଦେଖୁ ମୋର୍ ଚୁଟି ଶୁଖାଲି। ସମସ୍ତେ କାଣା କରସନ୍, ଚୁଟି ଟିକେ ଉଦା ଥିଲେ ବି କ୍ଲଚିଂ କରିକିନା, ହାଫ୍ କ୍ଲଚିଂ କରିକିନା ଇଏ ଏନ୍ତା ଖୋଲା ଛାଡ଼ିକିନା ପଲେଇସନ୍ କିଛି ବି କାମରେ, ଆଉ ତାଙ୍କର ଚୁଟି ପୁରା ବଢ଼ିଆ ସେ ସୁଲଝିକିନା ରହିଥିସି ଶୁଖିକିନା। କିନ୍ତୁ ମୁଇଁ ଯଦି ହେନ୍ତା କରୁଛେଁ, ମୁଇଁ ଯଦି ଡ୍ରାଏ ନି କରିଛେଁ ଘରେ ଆଉ ଉଦା ଚୁଟିରେ ବାହାରକେ ପଲେଇଛେଁ ବେଲେ ବାହାରୁ ମୁଇଁ ଘରକେ ଆସିଲା ବେଲେ ତକ୍ ମୋର୍ ଚୁଟି ପୁରା ଚିଡ଼ିଆ ଘୋସଲା ବନି ଯାଇଥିବା। ଆଉ ମୁଇଁ ବହୁତ ଥର ଇ ଜିନିଷଟା ଏକ୍ସପିରିଏନ୍ସ କରିଛେଁ। ଅଲଗା ମାନଙ୍କ ଲେଖେ ମୋତେ ବି ଭଲ୍ ଲାଗ୍ସି କି ଯଦି ଚୁଟି ଉଦା ବି ଅଛେ ତ ବି it's okay, ବାହାରକେ ଯାଇପାର୍ମା। କିନ୍ତୁ ମୋର୍ ସାଙ୍ଗେ ହେନ୍ତା ନି ହୁଏ। ମୋର୍ ଚୁଟି ଶୁଖ୍ଲା ପରେ ବି ତାକେ ସେଟ୍ ହେବାର୍ ଲାଗି ଗୋଟେ ମାନେ ଗୋଟେ ସିଷ୍ଟମେଟିକ୍ ୱେରେ ଦିଶବାର୍ ଲାଗି ବି ବହୁତ ସାରା ପ୍ରୋସେସ୍ ଅଛେ, ଏଟା ସବୁ କରବାର୍ ଲାଗି ପଡ଼୍ସି। ତ ମୁଇଁ ଉଦା ଚୁଟି କାଣା ହାଲକା ଶୁଖିଥିଲେ ବି ମୁଇଁ ବାହାରକେ ଯାଇ ନି ପାରେ, ମୋତେ ପୁରା ଟୋଟାଲ୍ ଚୁଟି ଶୁଖେଇକିନା ହିଁ ଯିବାର୍ ଲାଗି ପଡ଼୍ସି। ତ ମୁଇଁ ପୁରା ଡ୍ରାଏ କଲି ଆଉ ମୋର୍ ଯାହା କିଛି ବି କରବାର୍ ଥିଲା ସବୁ କିଛି ସାରିକିନା ଫେର୍ ମୁଇଁ ଟ୍ୟୁସନ୍ ବାହାରି ଗଲି। ଆଉ ଇନେ ଖୁସିକେ ଦେଖୁନ୍, ଏକଲା ଏକଲା ପଢ଼ୁଛେ, ବୋର୍ ହଉଛେ। ଆଉ ଆଜି ସେ ବହୁତ ହି ସ୍ଲୋ ହେଇଯାଇଥିଲା, ବିଲକୁଲ ଲେଖୁନଥାଏ, ତାକେ ଟିକେ ଗାଲି ବି ପଡ଼ଲା, ତାପରେ ଯାଇକିନା ସେ ଲେଖିଛେ। ଆକ୍ଚୁଆଲି ବୋର୍ ହେଇଯାଉଛେ ବେଲେ ନା ତାକେ ବି ଇଚ୍ଛା ନି ଲାଗବାର୍ ମେ ବି ଲେଖବାର୍ ଲାଗି। ଆଗରୁ ନହେଲେ ବହୁତ ପଙ୍କ୍ଚୁଆଲ୍ ଥିଲା, ଭଲ୍ ବି ଲେଖୁଥିଲା, ଏଥର ହିଁ ସବୁ ଜିନିଷ୍ ଉଲ୍ଟା ପୁଲ୍ଟା କରୁଛେ। ଖୁସିର ଟ୍ୟୁସନ୍ ଆଗରୁ ମୋର ଅଲରେଡ଼ି ଦୁଇଟା ଟ୍ୟୁସନ୍ ସରିଥିସି। ଏମାନଙ୍କର ଭିଡ଼ିଓ ପ୍ରାୟତଃ ମୁଇଁ ନି ବନାଏ, ସେମାନେ ଟିକେ ବଡ଼ କ୍ଲାସ୍ର, ତାଙ୍କର ପଢ଼ାପଢ଼ି ଟିକେ ବେଶୀ ଥିସି ଆଉ ଲାଗି ସାଙ୍ଗେ ପୁରା ଲାଗିକି ରହିବାର୍ ଲାଗି ପଡ଼୍ସି ପୁରା 1 ଆୱାର ତକ୍। ତ ମତେ ଭିଡ଼ିଓ କରବାର୍ ଲାଗି ଟାଇମ୍ ହିଁ ନି ମିଲେ। ତ ମୁଇଁ ଖୁସିର ଟ୍ୟୁସନ୍ ସାରିଲା ପରେ ପଲେଇ ଆସିଲି ରିୟାନ୍ସର ଟ୍ୟୁସନ୍। ଆଉ ଆଜି ରିୟାନ୍ସ ବି ପୁରା ଗୁଡ୍ ବୟ ବନିକିନା ଭଲସେ ଲେଖୁଥିଲା। ମଝି ମଝିରେ ତାର ବଦମାସି ଚାଲି ହିଁ ଥିସି, ହେଟା ଜରୁରୀ ହେ, ହେଟା ନି ହେଲେ ମତେ ନିଜକେ ବି ଭଲ୍ ନି ଲାଗେ। ଆଜି ପୁରା ଷ୍ଟାର୍ଟିଂରୁ ସବୁ କିଛି ଭଲ୍ ଥିଲା, ବାକି ଲାଷ୍ଟ ଲାଷ୍ଟ ଟାଇମ୍ରେ ପତା ନି ରିୟାନ୍ସକେ କାଣା ହେଲା, କାନ୍ଦି ବସଲା ଲାଷ୍ଟରେ। ନିଜେ ହିଁ ସେ ତାକେ ଯଦି ଏନ୍ତା କିଛି ବି ଫିଲ୍ ହେସି, କିଛି ବି ତାର୍ ନିଜର ହେଟା ତାର୍ ମୁଡ୍ ହେ, ତାକେ ଯଦି ଏନ୍ତା କିଛି ବି ଲାଗ୍ବା ନା, ତ ନିଜେ ହିଁ ସେ ତାର୍ ଆଖିକେ ପୁରା ମଲି ମୁଲାକିନା ପୁରା ଫେସ୍କେ ରେଡ୍ କରିଦେସି ଆଉ ପୁରା ଲାଲ ହେଇଯିସି ଆଉ କାନ୍ଦି ବସସି। ତ ଆଜି ପତା ନି ତାର୍ କାଣା ହେଇଥିଲା, କାନ୍ଦି ପକାଲା ଆଜି ସେ। देखो, पूरा मुंह रेड रेड कर चुके हो तुम मसल मसल के। देखो।
दिखाओ।
क्या दिखाऊं? क्या क्या दिखाऊं? रेड तो कर दिए हो पूरा। क्यों नहीं पढ़ना, बताओ पहले।
मुझे तो नहीं पढ़ना।
क्यों नहीं पढ़ना है? अरे अरे, कहाँ?
मुझे नहीं करा हूँ।
क्या नहीं करा हूँ?
मुझे नहीं किया।
किए हो?
आपका भी मुंह रेड हो गया है।
मेरा नहीं हुआ है, मैं थोड़ी रो रही हूँ, तुम रो रहे हो। ରିୟାନ୍ସ ଆକ୍ଚୁଆଲି କାନ୍ଦସି ଗୁଟେ ଅଲଗା ରିଜନ୍ ଲାଗି ଆଉ ବତାସି ଗୁଟେ ଅଲଗା ରିଜନ୍। ଆକ୍ଚୁଆଲି ଛୁଆଟା ନା, ତ ଏତ୍କି ସେ ଏଖେନ୍ ଜାନି ନି ପାରେ, ତାର୍ କିଛି ଅଲଗା ହିଁ ରିଜନ୍ ଥିସି ଆଉ ସେ ବତାସି କିଛି। କେତେ ସୁନ୍ଦର ସେ ପାଠ ପଢ଼ୁଥିଲା, ବାକି ଲାଷ୍ଟ ଯେତେବେଳେ ତାକେ ପଚରାଲି ବେଲେ କହୁଛେ मुझे पढ़ना ही नहीं है, ହେଥିଲାଗି ସେ କାନ୍ଦୁଥିଲା। ତ ଯାହା ବି ହଉ, ତାର୍ ଟ୍ୟୁସନ୍ ସାରିକିନା ମୁଇଁ ଫେର୍ ଘରକେ ପଲେଇ ଆସିଥିଲି। ଆଉ ଆସିକିନା ସାଙ୍ଗେ ସାଙ୍ଗେ ମୋ ଡିନର୍ କରିଥିଲି। ମୋତେ ବହୁତ ଭୋକ ଲାଗିଯାଇଥିଲା ଆଜି ଆସୁ ଆସୁ। ଆଜି ଡିନର୍ରେ ବନେଇଥିଲା କଦଳୀ ଆଉ ଆଳୁର ତରକାରୀ, ରୁଟି, ତାର୍ ସାଙ୍ଗେ ମୁଇଁ ଆଣିଥିଲି ଗାଜର ହଲୱା ଆଉ ପିଆଜ। ଆଉ ପିଆଜ ଖାଇବା ଲାଗି ମୋତେ ଆଜିକାଲି ବହୁତ ଭଲ ଲାଗୁଛି, ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫିଲ୍ ନେବା ଲାଗି। ଏଥିରେ ଟିକେ ଲେମ୍ବୁ ଆଉ ଚାଟ୍ ମସଲା ଦେଇକିନା ଖାଇଲେ ବି ଭଲ ଲାଗ୍ସି। ବାକି ମୋତେ ଏତେ ପେସେନ୍ସ ନେଇ ଥାଏ, ତ ମୁଁ ଖାଲି ଗୋଲ ଗୋଲ ଏନ୍ତା କାଟିକିନା ଆନି ପକାସି। ବାସ୍ ସେପ୍ ଦିଶବାର କଥା ଗୋଲ ଗୋଲ, ବାସ୍ ଆନି ପକାସି। ଆଉ ତାରପରେ ମୁଁ ମୋ ଡିନର୍ କରି ପକାଲି। ଆଉ ଏଇନେ ମୁଇଁ ଟିକେ ମୁଭି ଦେଖୁଥିଲି, ପତା ନି କାଇଁ ମୁଭି ଚାଲିଥିଲା, ବଟ୍ କିଛି ଗୋଟେ ଚଲେଇ ଦେଇଥିଲି। ଆଉ ଏବେ ମୋର ଏନ୍ତା ଆଦତ ହେଇଯାଇଛେ କି ଖାଇଲା ବେଳକୁ ମୋତେ ଟିକେ ଟିଭି ଦେଖିବା ଲାଗି ଇଚ୍ଛା ହଉଛେ, ତ ଟିଭି ଦେଖି ଦେଖିକିନା ମୁଁ ମୋ ଡିନର୍ କମ୍ପ୍ଲିଟ୍ କରିଦେଲି। ଡିନର୍ କରବାର ଟିକେ ଟାଇମ୍ ପରେ ମୁଇଁ ଇଆଡ଼େ ସିଆଡ଼େ ହେଲି, ମୋର୍ ସ୍କିନ୍ କେୟାର କଲି, ଯାହା କିଛି ବି ମୋ ନାଇଟ୍ରେ କେୟାର କରସି ମୁଇଁ ନିଜର, ସବୁ କରି ସାରିଲା ପରେ ମୁଇଁ ଯାଇକିନା ଗ୍ରୀନ୍ ଟି ପିଇଦେଲି। ଆଉ ଗ୍ରୀନ୍ ଟି ପିଇ ସାରିଲା ପରେ ମୁଇଁ ସିଧା ଶୋଇ ପଡ଼ିଥିଲି। ଆଜି ଆଉ କିଛି କାମ ନି କରି, ଆଜି ମୁଇଁ ଭିଡ଼ିଓ ବି ଏଡ଼ିଟ୍ ନି କରି ରାତିରେ। ତ ବସ୍ ଇ ଭିଡ଼ିଓକେ ଇତାର ସାଙ୍ଗେ ଇନେ ହିଁ ଏଣ୍ଡ କରୁଛେ। ଫେର୍ ଆଗକେ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye। ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍ କରବା ଲାଗି ବିଲକୁଲ ବି ନି ଭୁଲବେ ଆଉ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର ବି କରିଦେବେ ଆଉ ମୋର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ଆପଣମାନକେ ମୋର୍ ଭିଡ଼ିଓର ସବୁ କିଛି ନୋଟିଫିକେସନ୍ ସବୁନୁ ଫର୍ଷ୍ଟ ମିଳିଯିବା। ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ସବୁବେଲେ କନେକ୍ଟେଡ଼ ରହିପାରିବେ। ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକେ ଆସବାର୍ ଲାଗି ଯାଉଛେ। ମୋର୍ ପୂଜା ରୁମ୍ର ମୁଇଁ କେନ୍ତା ସେଟିଂ କଲି, ଆମର୍ ନୂଆ ଫର୍ଣ୍ଣିଚର୍ ଆସିଲା ତ ମୁଇଁ ଏହା ସବୁ କେନ୍ତା କାଣା ଡେକୋରେଟ୍ କଲି, କେନ୍ତା ରଖଲି, କେନେ ରଖଲି, କାଣା ସେଟିଂ କରାହେଲା, ସବୁ କିଛି ଆସୁଛେ। So stay tuned, thanks for watching.